ଯେଉଁ ପିଲା ଏଲିଜିବଲ୍ ଇନଷ୍ଟିଟ୍ୟୁସନରେ ଏଲିଜିବଲ୍ ସିଟ୍ ଏଗେନଷ୍ଟରେ ଆଡ଼ମିସନ୍ ନେବେ, ତାଙ୍କୁ ଆଉ କୌଣସି ପଇସା, ଯେଉଁ ଆଡ଼ମିସନ୍ ସମୟରେ ପଇସା ଦେବାକୁ ପଡ଼ୁଥିଲା, including admission fees, development fees ଆଉ ଅନ୍ୟାନ୍ୟ ଯେତେ ପ୍ରକାର ଚାର୍ଜ କରା ହୁଏ ପ୍ରତିବର୍ଷ, ଆଉ ସେ ପଇସା ରାଜ୍ୟ ସରକାର, ଶିକ୍ଷାନୁଷ୍ଠାନମାନଙ୍କରେ ଏଥିରେ କୌଣସି ଆର୍ଥିକ କ୍ଷତି ହେବାର ନାହିଁ, କାରଣ ଶିକ୍ଷାନୁଷ୍ଠାନକୁ ଯେଉଁ ପଇସା ଯେମିତି ମିଳେ, ସେଇ ପ୍ରକାର ପଇସା ରାଜ୍ୟ ସରକାର ତାଙ୍କୁ ପ୍ରଦାନ କରିବେ। କ'ଣ ଆଗାମୀ ଦିନମାନଙ୍କରେ କ'ଣ ଯୋଜନା ରହିଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଡିଟେଲ ଏକ୍ସପ୍ଲେନ୍ କରାଯିବ। ତ ଇତିମଧ୍ୟରେ ଯେଉଁ ସମୟରେ ଆମେ ଫାର୍ଷ୍ଟ ଯେବେ ଯୋଜନା ଲାଗୁ ହେଲା, ତା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଥିଲା। ଆମର ସେମ୍ସ ପୋର୍ଟାଲରେ ପାଖାପାଖି 80,000 ପିଲା ଆଡ଼ମିସନ୍ ନେଇଯାଇଥିଲେ। ଆଉ ଏଇ ଯୋଜନା ଲାଗୁ ହେଲା ପରେ ସେମାନେ ଯେଉଁ 80,000 ପିଲା ଆଡ଼ମିସନ୍ ନେଇଥିଲେ, ସେ ପେଡ୍ ଫିସ୍। ତ ତାପରେ ଆମେ ସେଥିରେ ଦେଖିଥିଲୁ ଯେ କିଛି ପିଲା ରେଗୁଲାର କୋର୍ସରେ ଆଡ଼ମିସନ୍ ନେଇଥିଲେ, କିଛି ଲୋକ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ ନେଇଥିଲେ। ତ ସେମାନଙ୍କୁ ମଧ୍ୟ ଆମେ ଗୋଟେ ସୁଯୋଗ ଦେଇଥିଲୁ ଯେ ଯଦି ଚାହିଁବେ, ସେମାନେ ଯେଉଁ ଆଡ଼ମିସନ୍ ବି ନେଇଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର ଅପସନକୁ ଚେଞ୍ଜ କରିପାରିବେ। ଇତିମଧ୍ୟରେ ଗତକାଲି ଯେଉଁ ଚଏସ୍ ଲକିଂର ଲାଷ୍ଟ ଡେଟ୍ ଥିଲା, ତ ଆମେ ଦେଖିଲେ ଯେ ପାଖାପାଖି 65,000 ପିଲାରୁ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଯାଇଥିଲେ, 3388 ପିଲା, ସେମାନେ ତାଙ୍କର ଚଏସ୍ ଚେଞ୍ଜ କରିଛନ୍ତି। ତ ମୋଷ୍ଟ ଲାଇକଲି ସେମାନେ ସେଲ୍ଫ ଫାଇନାନ୍ସିଂ କୋର୍ସେସରେ ରହିଥିବେ। ତ that data needs further verification. ଆଉ ଟୋଟାଲ 65,000 ପିଲା, ଆଉଟ୍ ଅଫ୍ those first ଫେଜ୍ର ଆଡ଼ମିସନ୍ 65,000 ପିଲା ତାଙ୍କର ଚଏସ୍ ଚେଞ୍ଜ କରିଛନ୍ତି। ତ ତା ସହିତ ଯେଉଁ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଚିଠି ବି କରିଥିଲୁ ଯେ ପିଲାମାନଙ୍କର କୌଣସି ଫିସ୍ ଦିଆଯିବ ନାହିଁ। ତ ଏଥିରେ ଆପଣମାନଙ୍କୁ ଟିକେ ପ୍ରୋସେସ୍ ବିଷୟରେ ବୁଝେଇ ଦେଉଛି। ଯେଉଁ ଆମର ଉଚ୍ଚଶିକ୍ଷା ବିଭାଗରେ ଆଡ଼ମିସନ୍ ନେବା ପାଇଁ ସେମ୍ସ ପୋର୍ଟାଲରେ ପିଲା ଆପ୍ଲାଏ କରନ୍ତି। ତ ଶିକ୍ଷାନୁଷ୍ଠାନ ମାନେ ତାଙ୍କର ଆଡ଼ମିସନ୍ ବାବଦ ଯେଉଁ ଫିସ୍ ରହିଛି, ସେଥିରେ ଆଡ଼ମିସନ୍ ଫିସ୍, ଡେଭଲପମେଣ୍ଟ ଫିସ୍ ଆଉ ଅନ୍ୟାନ୍ୟ ବିଶେଷ ଯାହା ଯାହା ବିଭିନ୍ନ ପ୍ରକାର ଫିସ୍ ସେମାନେ ଆଡ଼ମିସନ୍ ସମୟରେ ହିଁ ନିଅନ୍ତି। ତ ସେ ତାଙ୍କର ପୋର୍ଟାଲରେ ତାଙ୍କର ସେ ଫିସ୍କୁ ସେ ଅପଲୋଡ଼ କରିଥାନ୍ତି। ସେ ପୋର୍ଟାଲରେ ଯେଉଁ ଫିସ୍ଟା ଅପଲୋଡ଼ ହୁଏ, ଆକର୍ଡିଂଲି ସେ ଫିସ୍ଟା ପିଲାମାନଙ୍କୁ ଦେଖାଏ ତାଙ୍କର at the time of submission of form fill up. ତ ଯେଉଁ ସମୟରେ ଫର୍ମ ଫିଲ୍ଅପ୍ କଲା ପରେ ଯେଉଁ ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ର ଆଡ଼ମିସନ୍ ଯେବେ ଆମେ ସିଷ୍ଟମକୁ ରନ୍ କରୁ, ତ ଯେଉଁ ପିଲାକୁ ଯେଉଁ କଲେଜଟା ଆଲଟ୍ ହେଲା, ସେ କଲେଜରେ ଆଡ଼ମିସନ୍ ସମୟ ନେବା ପୂର୍ବରୁ, ଫ୍ରିଜ୍ କରିବା ପୂର୍ବରୁ ସେମାନଙ୍କୁ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ୁଥିଲା ଗଭର୍ଣ୍ଣମେଣ୍ଟକୁ। ସେମ୍ ସୋସାଇଟି ଆମର ଅଛି, ତାକୁ ଯିଏ କୋଅର୍ଡିନେଟ୍ କରେ, ତ ସେମ୍ ସୋସାଇଟିର ଆକାଉଣ୍ଟକୁ ପଇସା ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଆଉ ସେଇ ପଇସା କଲେଜକୁ ପର୍ଯ୍ୟାୟକ୍ରମେ ଆମେ କଲେଜକୁ ସେମ୍ ସୋସାଇଟି ଟ୍ରାନ୍ସଫର କରୁଥିଲା। ତ ପିଲା ବିଦ୍ୟା ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ପଇସା ଜମା କରୁନଥିଲେ, ଡାଇରେକ୍ଟଲି ଆମର ସେମ୍ ସୋସାଇଟି ଥ୍ରୁରେ ପଇସା ଡିପୋଜିଟ୍ କରୁଥିଲେ। ଏବେ ଯେଉଁ ବ୍ୟବସ୍ଥା, ନୂଆ ବ୍ୟବସ୍ଥା କରାଯାଇଛି, ସେଥିରେ ଯେଉଁ ପିଲା ଏଲିଜିବଲ୍ ଇନଷ୍ଟିଟ୍ୟୁସନରେ ଏଲିଜିବଲ୍ ସିଟ୍ ଏଗେନଷ୍ଟରେ ଆଡ଼ମିସନ୍ ନେବେ, ତାଙ୍କୁ ଆଉ କୌଣସି ପଇସା, ଯେଉଁ ଆଡ଼ମିସନ୍ ସମୟରେ ପଇସା ଦେବାକୁ ପଡ଼ୁଥିଲା, including admission fees, development fees ଆଉ ଅନ୍ୟାନ୍ୟ ଯେତେ ପ୍ରକାର ଚାର୍ଜ କରା ହୁଏ ପ୍ରତିବର୍ଷ, ଆଉ ସେ ପଇସା ରାଜ୍ୟ ସରକାର, ଶିକ୍ଷାନୁଷ୍ଠାନମାନଙ୍କରେ ଏଥିରେ କୌଣସି ଆର୍ଥିକ କ୍ଷତି ହେବାର ନାହିଁ, କାରଣ ଶିକ୍ଷାନୁଷ୍ଠାନକୁ ଯେଉଁ ପଇସା ଯେମିତି ମିଳେ, ସେଇ ପ୍ରକାର ପଇସା ରାଜ୍ୟ ସରକାର ତାଙ୍କୁ ପ୍ରଦାନ କରିବେ। ତ ଏଇ ପର୍ଯ୍ୟାୟ ବର୍ତ୍ତମାନ 14th, ଗତକାଲି ଆମର ଯେଉଁ ଲାଷ୍ଟ ଡେଟ୍ ଥିଲା ଯେଉଁ ଚଏସ୍ ଲକିଂର। ଏବେ first round of again second round of ଯେଉଁ ଆଡ଼ମିସନ୍ ହେବ, ସେ ସମୟରେ ଯେଉଁ ପିଲା ଯୋଗ୍ୟ ବିବେଚିତ ହେବେ, ସେମାନେ ପଇସା ଆଉ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ତ ଆମେ ଯେଉଁ ଚଏସ୍ ବି ଦେଇଥିଲୁ, ସେଥିରେ ତିନି ପ୍ରକାର ଚଏସ୍ ଦେଇଥିଲୁ। ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କର ଡିଟେଲ ଡିସ୍କସନରେ କହିବେ। ଗୋଟେ ଫ୍ରି ସିଟ୍ ଗୋଟେ ଥିଲା, ଯେଉଁଠି ପିଲାମାନଙ୍କୁ କୌଣସି ଆଡ଼ମିସନ୍ ସମୟରେ ଯେଉଁ ଫିସ୍ ଦେବାକୁ ପଡ଼େ, ସେଟାକୁ ଦେବାକୁ ପଡ଼ିବ ନାହିଁ। There are certain, ଆମର ସେମ୍ସ ପୋର୍ଟାଲରେ there are certain institutions, certain courses ଯୋଉଟା ସେଲ୍ଫ ଫାଇନାନ୍ସିଂରେ ଚାଲିଛି ବା ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନେ ବି ନେଉଛନ୍ତି, ତ ସେ ଅନୁଷ୍ଠାନ ମାନଙ୍କର ଫିସ୍ ରହିଥାଏ। ତ ସେ ଅନୁଷ୍ଠାନ ମାନଙ୍କ ପାଇଁ ଗୋଟେ ସେଲ୍ଫ ଫାଇନାନ୍ସିଂ ରହୁଛି। ଯଦି କିଏ ପିଲାଙ୍କୁ ପ୍ରଫେସନାଲ କୋର୍ସ କରିବାର ଅଛି, ବିଏ, ବିସିଏ ଇତ୍ୟାଦି, ତ ସେମାନେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ସେଟା ଦେଖିପାରିବେ, because they are not covered. Similarly, କିଏ ବିଏଡ୍ ପାଇଁ ଯଦି ଆଡମିସନ୍ ନେବ, that is not covered. ତ ସେଥିରେ ମଧ୍ୟ ସେ ସେଲ୍ଫ ଫାଇନାନ୍ସିଂ ମୋଡରେ ଆଡମିସନ୍ କରିପାରିବେ। ଆଉ ଥର୍ଡ ଚଏସ୍ଟା ରହିଲା, ଯେଉଁଠି ପିଲା ସେଲ୍ଫ ଫାଇନାନ୍ସିଂ ଅପସନ୍ ବି ଦେଖିପାରିବ ଆଉ ରେଗୁଲାର କୋର୍ସର ବି ଅପସନ୍ ଦେଖିପାରିବ। ତ ସେ ଥର୍ଡ ଅପସନ୍ରେ ଯେଉଁଟା ରହିଛି, ସେଥିରେ ମଧ୍ୟ ଅନେକ ପିଲା ଆଡମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ତ ଏବେ ଯେଉଁ ଆମେ ଆପଣମାନଙ୍କୁ କହୁଥିଲି, ଯେଉଁ ତିନିଟା ଯେଉଁ ଚଏସ୍ ଦିଆହେଇଛି, ସେଥିରେ ଆମର ଯେଉଁ ପିଲା ରିଭାଇଜ୍ କରିଛନ୍ତି ତାଙ୍କର ଅପସନଟା, ସେଥିରେ ମୁଁ ଆପଣଙ୍କୁ ଦେଖୁଛି, 46,000 ପିଲା, 46,334 ପିଲା ରେଗୁଲାର କୋର୍ସ ପାଇଁ ଆପ୍ଲାଏ କରିଛନ୍ତି। ଓନ୍ଲି ସେଲ୍ଫ ଫାଇନାନ୍ସିଂ, ମାନେ ପ୍ରଫେସନାଲ କୋର୍ସରେ ଯିବା ପାଇଁ 458 ପିଲା ଆପ୍ଲାଏ କରିଛନ୍ତି and both regular and self ଫାଇନାନ୍ସିଂରେ 18,000ରୁ ଉର୍ଦ୍ଧ୍ୱ ପିଲା ଚଏସ୍ ଦେଇଛନ୍ତି। ମାନେ ସେମାନେ ଯଦି ତାଙ୍କୁ ସେଲ୍ଫ ଫାଇନାନ୍ସିଂ ସିଟ୍ ବି ପ୍ରଦାନ ହୁଏ, ସେମାନେ ସେଥିରେ ଫିସ୍ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ପିଲାମାନଙ୍କୁ ସବୁ ଅଧିକାର ଦିଆଯାଉଛି। ସେ ତାଙ୍କର ନିଜର ଇଚ୍ଛାର କୋର୍ସ, ଇଚ୍ଛାର ଫିସ୍, ଇଚ୍ଛାର କଲେଜ ମଧ୍ୟ ଅପ୍ଟ କରିପାରିବେ। ତାପରେ ତାଙ୍କର ମେରିଟ୍ ଉପରେ ଯେଉଁ ଆଡମିସନ ପ୍ରୋସେସ୍ ଆଉ ଶିକ୍ଷାନୁଷ୍ଠାନର ଚୟନ ଡିପେଣ୍ଡ କରୁଛି। ଏଥିରେ ଖାଲି ଗୋଟେ ମୁଖ୍ୟ ରହିଛି, ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ରାଜ୍ୟ ସରକାର ଯେଉଁ ଯଦି ଫିସ୍ଟା ବହନ କରିବେ, ଆମେ ପିଲାମାନଙ୍କ ଠାରୁ ଆଶା କରୁଛୁ ସେ ପିଲାମାନେ 75% ଆଟେଣ୍ଡାନ୍ସ, ଯାହାକି ମ୍ୟାଣ୍ଡେଟରୀ ଅଛି ଗୋଟେ ୟୁନିଭର୍ସିଟିର ଏକ୍ଜାମରେ ଆପିୟର କରିବା ପାଇଁ, ସେଥିରେ ତାଙ୍କର ଆଟେଣ୍ଡାନ୍ସଟାକୁ ସେ ଫିଜିକାଲି ଏନସିଓର କରିବେ। ଯେଉଁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ମାନଙ୍କର ଆଉ ଯେଉଁ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଏକ୍ଜାମରେ ଆପିୟର କରିବା ପାଇଁ ବେସିକ୍ କଣ୍ଡିସନ ରହିଛି, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଗୋଟେ ମ୍ୟାଣ୍ଡେଟରୀ ରଖାଯାଇଛି। ତ ଯେଉଁ ସମୟରେ ପିଲା ଆଡମିସନ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଗୋଟେ OTP based consent ଦେଉଛନ୍ତି ଯେ ଆମେ 75% attendance, physical attendance କରିବୁ। ତ ଆମେ ବର୍ତ୍ତମାନ ପ୍ରାୟ ସବୁ ପିଲା ଆମର ସେଟା କନସେଣ୍ଟ ଦେଇଛନ୍ତି, ଆମେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଟେଣ୍ଡାନ୍ସଟାକୁ ଏନସିଓର କରିବେ। ତ ଏଇଟା ଯେଉଁ ବିଭିନ୍ନ ସମୟରେ ଆମେ କମ୍ପ୍ଲେନ୍ ଶୁଣିବାକୁ ପାଉ ଯେ ସ୍କୁଲ କଲେଜ ମାନଙ୍କରେ ଆଟେଣ୍ଡାନ୍ସଟା ସର୍ଟ ରହୁଛି କହିକି, ତ ୟାକୁ ଶିକ୍ଷାର ଯେଉଁ କ୍ୱାଲିଟି ରହିଛି ତାକୁ ଇମ୍ପ୍ରୁଭ୍ କରିବାରେ ନିଶ୍ଚୟ ହେଲ୍ପ କରିବ କହିକି ଆମେ ଆଶା କରୁଛୁ। ଆଉ ଏଇଟା ଡିଟେଲରେ ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସେ ପୁରା ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ ଅବଗତ କରିବେ।